ଆଜି ଶ୍ରାବଣର ପହିଲି ସୋମବାର। ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥ ଦେବଙ୍କ ପୀଠରେ 20,000ରୁ ଉର୍ଦ୍ଧ୍ବ ବୋଲବମ୍ ଭକ୍ତ ଜଳଲାଗି କରିଛନ୍ତି। ବୋଲବମ୍ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଶ୍ରୀ ଲୋକନାଥଙ୍କ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 10 ପ୍ଲାଟୁନ୍ ପୋଲିସ ଫୋର୍ସ।
ଶ୍ରାବଣ ସୋମବାରରେ ପୁରୀ ଶ୍ରୀ ଲୋକନାଥ ପୀଠରେ କାଉଡ଼ିଆଙ୍କ ଭିଡ଼। ରାତି 12ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଓ ବେଶ ବଢ଼ିବା ପରେ ରାତି 12:30ଟାରୁ ଆରମ୍ଭ ହୋଇଥିଲା ଜଳଲାଗି। କାଉଡ଼ିଆମାନଙ୍କ ପାଣିଭାର ରଖିବା ପାଇଁ ସ୍ୱତନ୍ତ୍ର ବାଉଁଶ ଭାରର ବ୍ୟବସ୍ଥା ହୋଇଥିଲା। ଏହାସହ ଆଶ୍ରୟସ୍ଥଳ ଓ ଫାଷ୍ଟଏଡ୍ ଚିକିତ୍ସାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ବ୍ୟାରିକେଡ୍ରେ ଆସି ରୋଷଦ୍ୱାର ପଛପଟ ରାସ୍ତା ଦେଇ ପ୍ରବେଶ କରିଥିଲେ କାଉଡ଼ିଆ। ଜଳଲାଗି ଓ ଦର୍ଶନ ପରେ ବଉଳ ଦ୍ୱାର ଦେଇ ବାହାରିଥିଲେ ବୋଲବମ୍ ଭକ୍ତ। ସାଧାରଣ ଭକ୍ତ ପୂର୍ବପରି ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରୁଥିଲେ।
ତ ଏଇଟା ହେଉଛି ପ୍ରଥମ ସୋମବାର। ଆଉ ଆଜି ବି ଯେଉଁ ଭକ୍ତମାନେ ଲାଗି କରିଛନ୍ତି, ଜଳ ଲାଗି କରିଛନ୍ତି, ବହୁତ ଶୃଙ୍ଖଳାର ସହିତ। ଦୁଆର ଖୋଲିଲା ଆଜ୍ଞା, ରାତି 12ଟାରେ ଦୁଆର ଖୋଲିଲା। ତାପରେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ବେଶ ସବୁ ସରି ଜଳ ଲାଗି ଆରମ୍ଭ ହେଲା। 12ଟା 12:30 ବେଳକୁ, 12:30 ସମୟରେ ଜଳ ଲାଗି ଆରମ୍ଭ ହେଲା।
ଇଏ ହେଉଛନ୍ତି କାମନାଲିଙ୍ଗ, ଇଏ ହେଉଛନ୍ତି ଲୋକନାଥ, ଯିଏକି ମହାପ୍ରଭୁ ଜଗତର କଲ୍ୟାଣ ପାଇଁ ଲୋକମାନଙ୍କର ହିତ ଅର୍ଥରେ ତାଙ୍କୁ ନାମକରଣ କରିଛନ୍ତି ଲୋକନାଥ। ତେଣୁ ଆଙ୍କୁ ଯଦି ଆଜି ଜଳ ଚଢ଼ାଯାଏ, ତାହେଲେ ଭାରତ ବର୍ଷରେ ଯେତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି ସମସ୍ତଙ୍କ ସହିତ ଜଳାଭିଷେକ କରିବା ସହିତ ସମାନ। ତେଣୁ ଭକ୍ତମାନଙ୍କର ଆଜି ସୁଅ ଛୁଟୁଛି। ମହାପ୍ରଭୁ ଯେହେତୁ କାମନାଲିଙ୍ଗ, ସମସ୍ତ ଉଦାସୀ ପୁରୁଷ ଆଶୁତୋଷ ହୋଇଥିବାରୁ ଆଶୁ ସେ ତୋଷ ବା ପ୍ରସନ୍ନତା ଲାଭ କରିଥାନ୍ତି ଏବଂ ତତ୍କ୍ଷଣାତ୍ ବର ପ୍ରଦାନ କରିଥାନ୍ତି।
ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ଉପରେ ଥିଲା ସ୍ୱତନ୍ତ୍ର ନଜର। ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଭଲରେ ଭଲରେ ଜଳଲାଗି ପରେ ଖୁସି ଜାହିର କରିଛନ୍ତି।
ଆମେ ଗଡ଼ଗଡ଼ିଆରୁ ପାଣି ଉଠେଇଲୁ ଶୁକ୍ରବାରଠୁ, ଆଉ ଆଇଛୁ ତ ଠାକୁର ଶିବ ମନ୍ଦିରକୁ ଆଇଛୁ। ଆଉ ମୁଁ ଢାଳିଲିଣି 15 ବର୍ଷ ହେଲାଣି।
ଆମେ ପିପିଲିରୁ ଆସିଥିଲୁ, ଚନ୍ଦନପୁରରୁ ପାଣି ଉଠେଇଲୁ, ଆସିକି ଲୋକନାଥଙ୍କ ପାଖରେ ପାଣି ଢାଳିକି ବର୍ତ୍ତମାନ ଯିବାକୁ ବସିଛୁ। ପରିବାର ମଙ୍ଗଳ ପାଇଁ, ଏମିତି ମୋ ସ୍ୱାମୀ, ମୋ ପିଲା, ଏଥିପାଇଁ ମଙ୍ଗଳ ପାଇଁ ଆସିଛି।
କଟକରୁ ଆଣିକି ଆସିଲି ଗଡ଼ଗଡ଼ିଆରୁ, ଲୋକନାଥଙ୍କୁ ଟିକେ ଢାଳିଲି। 20 ଟଙ୍କା ଟୋକନ କାଟିଲି ଆଉ ଢାଳେ ବାବାଙ୍କ ମୁଣ୍ଡରେ ପାଣି ସେଠି ଢାଳିଲି। ଆସୁଛି ଆଜ୍ଞା। ଆଉ ପୁଅ ପାଇଁ ଯାଚିଥିଲି, ପୁଅଟିଏ ହେଲା, ଆସିଥିଲି ଆଉ।
ଚଳିତ ବର୍ଷ ଅଧିମାସ ପଡୁଥିବା ହେତୁ ଜୁଲାଇ 17 ତାରିଖ ଏବଂ ଅଗଷ୍ଟ 21 ଓ 28 ତାରିଖରେ କାଉଡ଼ିଆମାନେ ଜଳଲାଗି କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।